ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, କେଜିରୁ ପିଜି ସମସ୍ତଙ୍କୁ ମାଗଣା ଶିକ୍ଷା। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି ଯୋଜନାକୁ କ୍ୟାବିନେଟ୍ ମୋହର। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେଲା ନୂଆ ଯୋଜନା। ସରକାରୀ ଶିକ୍ଷାନୁଷ୍ଠାନରେ ନାମଲେଖା ଫି ସମ୍ପୂର୍ଣ୍ଣ ଛାଡ଼। ବର୍ଷକୁ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ହେବେ ଉପକୃତ। ତିନିଦିନିଆ ଭାରତ ଗସ୍ତରେ ନୂଆଦିଲ୍ଲୀରେ ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି। ବିମାନବନ୍ଦରରେ ଭବ୍ୟ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଭାରତ ଜାପାନ ମଧ୍ୟରେ ବଢ଼ିବ ଦ୍ୱିପାକ୍ଷିକ ସହଯୋଗ। ଦିଲ୍ଲୀରେ ଆୟୋଜିତ 16ତମ ବାର୍ଷିକ ଶିଖର ସମ୍ମିଳନୀରେ ଦେବେ ଯୋଗ। ଭାରତ ଓ ଜାପାନ ବନ୍ଧୁତ୍ୱରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ମେଟାକୁ କେନ୍ଦ୍ରର ବଡ଼ ଝଟକା। ହ୍ୱାଟ୍ସଆପ୍ର ୟୁଜର ନେମ୍ ଫିଚର ଉପରେ ସରକାରଙ୍କ ରୋକ। ଟେଲିଗ୍ରାମ ଭଳି ଫେକ୍ ଆଇଡି ବୃଦ୍ଧି ହେବା ନେଇ ଆଶଙ୍କା କରିଛନ୍ତି ସରକାର। କଡ଼ା ଆଭିମୁଖ୍ୟ ଗ୍ରହଣ କରି ହ୍ୱାଟ୍ସଆପ୍ର ପ୍ୟାରେଣ୍ଟ କମ୍ପାନୀ ମେଟାକୁ ନୋଟିସ୍। ବଙ୍ଗଳାରେ ଶିକ୍ଷା ବ୍ୟବସ୍ଥାରେ ହେବ କାୟାକଳ୍ପ। ପଶ୍ଚିମବଙ୍ଗର ମନ୍ତ୍ରୀମାନଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବେଙ୍ଗଲରେ ଫେରିବ ଶିକ୍ଷାର ଗୌରବ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା। କେନ୍ଦ୍ର ସରକାରଙ୍କ ସହଯୋଗରେ କାମ କରିବେ ନୂଆ ସରକାର, ବଢ଼ିବ ସମଗ୍ର ଶିକ୍ଷା ପାଣ୍ଠି। ରାଜ୍ୟରେ ଜାରି ରହିଛି ବର୍ଷା। ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁଲାଇ 3ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ସେପଟେ ଉତ୍ତର ବଙ୍ଗୋପସାଗରରୁ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ପ୍ରାୟ 1500 କିଲୋମିଟର ମେଘ ବଳୟ।